ଦୁର୍ଘଟଣାଗ୍ରସ୍ତ ହୋଇ ରାସ୍ତା କଡ଼ରେ ଜଳିଗଲା କାର, ଅଳ୍ପକେ ବର୍ତ୍ତିଲେ ଚାରି ଯୁବକ। ତେବେ ଅତ୍ୟଧିକ ମଦ୍ୟପାନ କରି ଗାଡ଼ି ଚାଳନା ଯୋଗୁଁ କାରଟି ଭାରସାମ୍ୟ ହରାଇ ଜଙ୍ଗଲ ଭିତରକୁ ପଶିଯାଇଥିଲା। ଆଉ ସେହିଠାରେ ହିଁ କାରଟି ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଛି। ରାମଚଣ୍ଡୀ ମୁହାଣ ନିକଟ ଲୋଟସ୍ ରିସର୍ଟ ନିକଟରେ ଏପରି ଦୁର୍ଘଟଣା ଘଟିଛି। ମିଳିଥିବା ସୂଚନା ଅନୁଯାୟୀ, ଗୋଟିଏ କାରରେ ଖୋର୍ଦ୍ଧା ଜିଲ୍ଲା ମୁକ୍ତାପୁର ଅଞ୍ଚଳର ଚାରିଜଣ ଯୁବକ ମାଳତୀପାଟପୁର ଓଭରବ୍ରିଜ୍ ଦେଇ କୋଣାର୍କ ଚନ୍ଦ୍ରଭାଗା ବୁଲିବାକୁ ଆସିଥିଲେ। ଆଉ ଅତ୍ୟଧିକ ମଦ୍ୟପାନ କରି ଗାଡ଼ି ଚଳାଇବାରୁ ଲୋଟସ୍ ରିସର୍ଟ ଛକ ନିକଟରେ କାରଟି ବିଦ୍ୟୁତ୍ ଖୁଣ୍ଟରେ ଧକ୍କା ହୋଇଥିଲା। ପରେ ଭାରସାମ୍ୟ ହରାଇ ଜଙ୍ଗଲ ଭିତରକୁ କାରଟି ପଶିଥିବା ବେଳେ ହଠାତ୍ କାରରେ ନିଆଁ ଲାଗିଯାଇଥିଲା। ଏହା ଦେଖି ଗାଡ଼ି ଭିତରୁ ଚାରିଜଣ ଯୁବକ ବାହାରକୁ ଆସିଥିଲେ। ଫଳରେ ଅଳ୍ପକେ ସେମାନଙ୍କର ଜୀବନ ବର୍ତ୍ତିଯାଇଛି। ସେପଟେ ସ୍ଥାନୀୟ ଲୋକମାନେ କାରଟି ଜଳୁଥିବା ଦେଖି ଚମ୍ପାହର ଅଗ୍ନିଶମ ବିଭାଗକୁ ଫୋନ୍ କରିଥିଲେ। ଆଉ ସୂଚନା ପାଇବା ମାତ୍ରେ ହିଁ ଅଗ୍ନିଶମ ବିଭାଗ ସେଠାରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲେ। ହେଲେ ସେତେବେଳକୁ କାରଟି ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ପରେ ମେରାଇନ୍ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିଟିକୁ ଜବତ କରି ଏହାର ତଦନ୍ତ ଚଳାଇଛି ଏବଂ କାର ଭିତରେ ଏକ ମଦ ବୋତଲ ଥିବା ଦେଖିବା ପରେ ମଦ୍ୟପାନ କରି ଗାଡ଼ି ଚଳାଇବାରୁ ଏପରି ଦୁର୍ଘଟଣା ଘଟିଛି ବୋଲି ଅନୁମାନ କରାଯାଉଛି।
ଲୋକ ଅଛନ୍ତି।
ତା ଭିତରେ ଆହୁରି କ'ଣ ରହସ୍ୟ?
ନା, ରହସ୍ୟ ଅଛି।
ଆହୁରି ରହସ୍ୟ, ମଦ ପିଆ ଗାଡ଼ି ନୁହେଁ।
ହଁ।
ପଛଆଡ଼ୁ ଗୋଟେ ଗାଡ଼ି ହେଲା, ଫୋର୍ ଇଣ୍ଡିକେଟର ଯାଇଥିଲା, ଗାଡ଼ି ପୁରା ବାଡ଼େଇଲା, ସିଆଡ଼ୁ ସିଧା ପୁରା ଗାଡ଼ି ଇଆଡ଼େ ଆଇଲା, ଆସି ସେ ଖୁଣ୍ଟ ବାଜିକି ଇଆଡ଼େ ପଡ଼ିଲା।
ଭଗବାନଙ୍କୁ ଡାକନ୍ତୁ, ବଞ୍ଚି ଯାଇଛନ୍ତି ସବୁ, ସେମିତି ଭଲ। ମାନେ ଗାଡ଼ି କ'ଣ ଅନବାଲାନ୍ସ ହେଇକି ହେଲା ନା?